22 ଘଣ୍ଟା ପରେ ନଦୀରେ ଭାସି ନିଖୋଜ ଥିବା ଦୁଇ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଶାଳନ୍ଦୀ ନଦୀରେ ଭାସିଯାଇଥିବା ଦୁଇ କାଉଡ଼ିଆ ନିଖୋଜ ଥିଲେ। ଏହା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ଗାଁରେ ଶାଳନ୍ଦୀ ନଦୀରୁ ପାଣି ନେଇ ସାନ ଜୟପୁର ଗାଁର 18 ଜଣ କାଉଡ଼ିଆ ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଯାଇଥିଲେ। ସମସ୍ତ ଭାଇ ଆଗପଛ ହୋଇ ପାଣି ନେଉଥିବା ବେଳେ ଉକ୍ତ ଗାଁର ରାଜେନ୍ଦ୍ର ସାହୁ ଓ ସୁବ୍ରତ ମହାକୁଡ଼ଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଗତକାଲିଠୁ ଓଡ୍ରାଫ୍ ଟିମ୍, ଦମକଳ ବାହିନୀ ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ଓଡ୍ରାଫ୍ ଟିମ୍ ସାନ ଜୟପୁର ଗାଁର ସୁବ୍ରତ ମହାକୁଡ଼ ଓ ରାଜେନ୍ଦ୍ର ସାହୁଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅକୁ ସବୁଦିନ ପାଇଁ ହରାଇ ଦୁଇ ପରିବାର ଓ ଆତ୍ମୀୟ ସ୍ୱଜନମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।